ବନ୍ଦେ ଉତ୍କଳକୁ ସ୍ୱାଗତ କରୁଛି ମୁଁ ଶ୍ରୀ ପ୍ରବୀଣ କୁମାର ପାତ୍ର। ଆପଣମାନେ ଆଜି ଦେଖିଥିବେ, ହରଭଙ୍ଗା ଠାରୁ ପୁରୁଣା କଟକ ପର୍ଯ୍ୟନ୍ତ ଯେଉଁ ବିଜେଡ଼ିର ପଦଯାତ୍ରା ଥିଲା, କିନ୍ତୁ ଯେଉଁ ଆମର 9 ନମ୍ବର ଜୋନ୍ରେ ଯେତିକି ଲୋକ ସଂଖ୍ୟା ହେବା କଥା, ଆମେ ଦେଖିଲୁ ଯେ ଲୋକ ବହୁତ ମାତ୍ରାରେ କମ୍ ଥିଲେ। ଏପଟେ ବିଜେଡ଼ିର ପଦଯାତ୍ରା କରୁଛନ୍ତି, କିନ୍ତୁ ସେପଟେ ଆପଣମାନେ ଦେଖନ୍ତୁ, ଶହ ଶହ ବିଜେଡ଼ି କର୍ମୀ ବିଜେପିରେ ଯୋଗ ଦେଉଛନ୍ତି। ଆପଣମାନଙ୍କୁ ଆମେ ସେ ଚିତ୍ର ମଧ୍ୟ ଦେଖେଇବୁ, କିପରି ଭାବରେ ଆମର ବିଧାୟକଙ୍କ ପ୍ରାର୍ଥୀ ସୁଶାନ୍ତ କୁମାର ପ୍ରଧାନଙ୍କ ବାସଭବନରେ ଆନୁଷ୍ଠାନିକ ଭାବେ କିପରି ଭାବରେ ଲୋକ ଆଗ୍ରହ ସହିତ ଯୋଗଦାନ କରୁଛନ୍ତି। ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଭବିଷ୍ୟତରେ ଆଉ ଏଠି ବିଜେଡ଼ି ରହିବ ନାହିଁ। ଆପଣମାନେ ମନେ ରଖନ୍ତୁ, ଏଠି ବିଜେଡ଼ିର ଅସ୍ତିତ୍ୱ ରହିବ ନାହିଁ। ଏଠି ଲିଭିଯିବ ବିଜେଡ଼ି, ଆଉ ନାଁ ମଧ୍ୟ ରହିବ ନାହିଁ। ଲୋକମାନେ ସବୁ ମଧ୍ୟ ଭୁଲିଯିବେ। କାରଣ ଏଠି ଯେଉଁ ମୋଦିଜୀଙ୍କର ଆଉ ଓଡ଼ିଶାରେ ଯେଉଁ ମୋହନ ମାଝୀଙ୍କର ସରକାର, ଡବଲ ଇଞ୍ଜିନ୍ ସରକାର, ଯେଉଁ ପ୍ରକାର ଏଇ ଦେଢ଼ ବର୍ଷ ଭିତରେ ଯେଉଁ ବିକାଶ କରିଛନ୍ତି, ଯେଉଁ ଆଦର୍ଶର ବିକାଶ ଦେଖାଉଛନ୍ତି, ଏ ବୁଦ୍ଧିଜୀବୀ ମହଲରେ ମାନ୍ୟଗଣ୍ୟ ବ୍ୟକ୍ତିମାନେ ସମସ୍ତେ, ଯେହେତୁ ବିକଶିତ ସରକାର, ବିକଶିତ ଭାରତ, ବିକଶିତ ଓଡ଼ିଶା, ଏମାନେ ସବୁ ଏ ସାଧାରଣ ଲୋକ ମଧ୍ୟ ଆଜି ବିଜେପିକୁ ସମସ୍ତେ ଗ୍ରହଣ କରି ନେଇଛନ୍ତି। ତେଣୁ ଏଠି ବିଜେଡ଼ି ଯାହା ପଦଯାତ୍ରା କଲେ ମଧ୍ୟ କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ। କାରଣ ଆପଣମାନେ ଦେଖିଥିବେ ଯେ 9 ନମ୍ବର ଜୋନ୍ରେ ଯେତିକି ଲୋକ ହେବା କଥା, ଆଜି ଆମେ ଦେଖୁଥିଲୁ, ଆଜି ଆମେ ତଦାରଖ କରୁଥିଲୁ ଯେ ଲୋକ ବହୁତ କମ୍। ତେଣୁ ବିଜେଡ଼ିକି ଆଉ କେହି ଗ୍ରହଣ କରିବେ ନାହିଁ। ବର୍ତ୍ତମାନ ସମସ୍ତେ ବିଜେପି। ହରଭଙ୍ଗା ବ୍ଲକରୁ ପ୍ରବୀଣ କୁମାର ପାତ୍ରଙ୍କ ରିପୋର୍ଟ, ବନ୍ଦେ ଉତ୍କଳ।